ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ସମସ୍ତେ ଏବେ ହାତ ଗୋଡ଼ ଗଣ୍ଠି ବଥା, ଗୋଡ଼ ବଙ୍କା ହୋଇଯିବା, ମେରୁଦଣ୍ଡ ବଙ୍କା ସହ 20ରୁ 25 ବର୍ଷ ଯୁବକ ଯୁବତୀ ଭୋଗୁଛନ୍ତି ବାର୍ଦ୍ଧକ୍ୟ। କେବଳ ଉପକୂଳ ନୁହେଁ, ଉପାନ୍ତ ନୂଆପଡ଼ାରେ ବି ସମାନ ଅବସ୍ଥା। ଜିଲ୍ଲାରେ 2761 ଗୋଟି ପଡ଼ା ଥିବାବେଳେ ତା ମଧ୍ୟରୁ ଫ୍ଲୋରାଇଡ୍ରେ ପ୍ରଭାବିତ ପଡ଼ା ସଂଖ୍ୟା 903। କୋମନା ବ୍ଲକରେ ସର୍ବାଧିକ 254 ପଡ଼ାରେ ଫ୍ଲୋରାଇଡ୍ ପାଣି।
ଆମର ଏଇ ଯେଉଁ ଟ୍ୟୁବୱେଲର ମାନେ ପେପର ମିଲ୍ ପାଣି ପଶିବା ଦ୍ୱାରା ଖାଇକି ଆମେ ତ ବେଣ୍ଡ ହେଇଗଲେ, ସବୁ ବଙ୍କା ହେଇଗଲେ। ଆଉ
କ'ଣ ବାହାରୁଛି ସେ ପାଣିର?
କିସ ସେଟା କୁହନ୍ତି? ହଁ, ଫ୍ଲୋରାଇଡ୍ ବାହାରିଛି। ସେ ତାକୁ ହିଁ ଖାଇବାର ତ ସବୁ ବେଣ୍ଡ ହେଇଗଲେ। ଆଉ
କେତେ ଗାଁରେ କେତେ ଲୋକ, କେତେ ବର୍ଷ?
200 250 ଲୋକ ହେଇଛନ୍ତି ଗାଁ।
କେତେ ବର୍ଷ ହେଲାଣି ଏ ସମସ୍ୟା?
ଇଏ ହେଲାଣି 15-20 ବର୍ଷ ମାତ୍ର ହେଲା।
ଆଚ୍ଛା, ଏଥିରେ କ'ଣ ଅସୁବିଧା ହେଉଛି ମଉସା ସବୁ?
କାମ ଦୁଃଖ କରି ହେଉନି କି କିଛି ଭାତ ବି ଖାଇ ହେଉନି ଏଇ।
7 ବର୍ଷ ମାତ୍ର ହେଇଗଲା।
କ'ଣ ହେଲା ପ୍ରଥମେ କହୁନାହାନ୍ତି?
ମୁଇଁ ବଥା ହେଇଗଲା, ଚାଲି ହେଲାନି ମୋଟେ।
ଆଚ୍ଛା, ତାପରେ ଧୀରେ ଧୀରେ?
ଧୀରେ ଧୀରେ ତ ଏଇରକ ବାଙ୍କିଗନି ଆଉ।
ଆଚ୍ଛା, କେବଳ ଆପଣଙ୍କର ନା ଗାଁର ଆଉ କାହାର?
ହଁ, ଗାଁରେ ବି ଅଛନ୍ତି।
ଘରେ ଆପଣଙ୍କ ଘରେ ଆଉ କାହାକୁ ଅଛି?
ହଁ, ମୋ ସ୍ୱାମୀ କିଛି।
ଆପଣ ଆସିଲା ବେଳେ କ'ଣ ଏଇଭଳିଆ କିଛି ଥିଲା ଦେହ ହାତ ବଥା ରୋଗ?
ନା, କିଛି ନଥିଲା।
ଆଉ?
ପେନ୍ ଭଲ ନି ବାହାରବାର୍ ଗୋ, ଗୋଡ଼ ହାତ ଦୁଖୁଛେ, ଆଣ୍ଠୁ ଦୁଖୁଛେ, ପେଟ ଦରଦ ହଉଛି। ଏଇଟା ଭଲ ପାଣି ନାହିଁ ସେ, ସେଥିଲାଗି ଗୋଡ଼ ହାତ ଦୁଖୁଛେ, ପେଟ ଦରଦ ହଉଛେ, ଆଣ୍ଠୁ ମାନେ ଦୁଖି ମରୁଛେ।
ତମକୁ ଭଲ ପାଣି ମିଲବାର?
ନି ମିଲବାର୍ ଆମକେ ଗୋ।
ଫ୍ଲୋରାଇଡ୍ ଯୁକ୍ତ ପାଣି ଶରୀର ପାଇଁ କ୍ଷତିକାରକ। ଏହି ପାଣି ପିଇଲେ ମଣିଷର ହାଡ଼ଗୁଡ଼ିକ ନଷ୍ଟ ହୋଇଯାଏ। ଫଳରେ ହାଡ଼ଗୁଡ଼ିକ ଦୁର୍ବଳ ହୋଇ ବଙ୍କା ହୋଇଯାଏ। ବିଶେଷ କରି ଛୋଟ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ସମସ୍ୟା ଦେଖାଯାଇଥାଏ।
ଫ୍ଲୋରାଇଡ୍ ଯେଉଁ କଣ୍ଟେଣ୍ଟ ଯେତିକି ୱାଟର ଯଦି ବଢ଼ିଯିବ, ତାହେଲେ ଡେଣ୍ଟାଲ ଉପରେ ବେଶୀ ପ୍ରୋବ୍ଲେମ୍ ହୁଏ। ଛୋଟ ପିଲାଙ୍କର, 8 ବର୍ଷ ତଳ ପିଲାଙ୍କର ଯେଉଁମାନେ ଫ୍ଲୋରାଇଡ୍ ୟୁଜ୍ ପାଣିର ବେଶୀ ରହିବ, ତା ଦାନ୍ତ କ୍ଷୟ ହେଇଯିବ, ଏନାମେଲ୍ ଗୁଡ଼ା ନଷ୍ଟ ହେଇଯିବ, ଦାନ୍ତରେ ଗୋଟେ ହଳଦିଆ କୋଟିଂ ଭଳିଆ ହେଇଯିବ। ଆଉ ବାକି ଯେ ତାଙ୍କର ଯେଉଁ development, bone development, brain development, ଏଗୁଡ଼ା ସବୁ ଏଫେକ୍ଟ କରିବ। ଇଭିନ୍ ସମଟାଇମ୍ ଦେଖାହେଇଛି ଅଧିକ ଫ୍ଲୋରାଇଡ୍ କଣ୍ଟେଣ୍ଟସ୍ କଲେ ବ୍ରେନ୍ ବି ଡ୍ୟାମେଜ୍ ହୁଏ, ବୋନ୍ ଗୁଡ଼ା ବି ସବୁ ସ୍କେଲିଟାଲ୍ ବୋନ୍ ଗୁଡ଼ା ଭାଙ୍ଗିବାର ସମ୍ଭାବନା ଅଛି, ସେଇଟା ଏତେ ଷ୍ଟ୍ରଙ୍ଗ ହେବନି। ଇଭିନ୍ ସମ୍ କେସେସ୍ରେ ବି ଅତ୍ୟଧିକ ଫ୍ଲୋରାଇଡ୍ ଯେଉଁମାନେ ୟୁଜ୍ କରନ୍ତି, ବୋନ୍ କ୍ୟାନ୍ସର ହେବାର ବି ଚାନ୍ସେସ୍ ଅଛି।
ତଥ୍ୟ ଅନୁସାରେ ଓଡ଼ିଶାର 68ଟି ଅଞ୍ଚଳରେ ଫ୍ଲୋରାଇଡ୍ ଯୁକ୍ତ ବିଷାକ୍ତ ପାଣି ରହିଥିବା ବେଳେ 3336 ଅଞ୍ଚଳରେ ଆଇରନ୍ଯୁକ୍ତ ପାଣି ରହିଛି। କିନ୍ତୁ ଏସବୁ ଅଞ୍ଚଳରେ ଏବେ ବି ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ବିଫଳ ରାଜ୍ୟ ସରକାର। ସେହିପରି ଏବେ ବି 25ଟି ଜିଲ୍ଲାର 3463 ଗାଁରେ ବିଶୁଦ୍ଧ ପାଣି ପିଇବା ସାତ ସପନ। ବଡ଼ ପ୍ରଶ୍ନ, ଏସବୁ ଅଞ୍ଚଳରେ କେବେ ମିଳିବ ବିଶୁଦ୍ଧ ପିଇବା ପାଣି? ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ସହ ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।